ଏଥିପାଇଁକି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ସେଥିରେ ମୁଁ କିଛି ବରାକୁ ଏମିତି ସଜେଇକି ରଖିଦେଇଛି। ଏଥିରେ ମୁଁ ଦହି ମଧ୍ୟ ପକାଇ ଦେଉଛି। ତାପରେ ଏଥିରେ ମୁଁ ଏଠି କଳା ଲୁଣ ବା ବ୍ଲାକ୍ ସଲ୍ଟ ଯେଉଁଟା ଆମେ କହିଥାଉ, ସେଇଟା ପକାଇ ଦେଉଛି। ଆଉ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି, ଯାହାଦ୍ୱାରା କି ବହୁତ ଚଟପଟା ଆଉ ବହୁତ ୟମି ମଧ୍ୟ ଲାଗିଥାଏ। ଏଠି ମୁଁ କାକୁଡ଼ିକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। କଟା ପିଆଜ ପକାଇ ଦେଉଛି ଆଉ କଟା କଞ୍ଚା ଲଙ୍କା ପକାଇ ଦେଉଛି। ଏଠି ମୁଁ ଗ୍ରୀନ୍ ଚଟଣି ଆଉ ରେଡ଼୍ ଚଟଣି ଦେଇଦେଉଛି। ଏହାର ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି। ତାପରେ ଏଥିରେ ମୁଁ ଝୁରି ଭଜା ବା ସେଉ ଆଣ୍ଠିଆ ପକାଇ ଦେଉଛି। ଏଇ ଝୁରି ଭଜାର ରେସିପି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହାପରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ସାହି ଦହିବରା ବା ସ୍ପେଶାଲ ଦହିବରା, ଯେଉଁଟାକୁ ଦହି ଭଲା ମଧ୍ୟ କୁହନ୍ତି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ।